ଯାଜପୁର ମାର୍କେଟ ଛକଠାରେ କସମୋ ବଜାର ସପିଂ ମଲ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ବରିଷ୍ଠ ରାଜନେତା କର୍ଣ୍ଣାଟକ କେଶରୀ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ପରିଚାଳକ ଗଣେଶ ପୋଦାର, retail head Sanjay Agarwal, operation head Anuj Agarwal ପ୍ରମୁଖ ଯୋଗଦେଇ ଗ୍ରାହକମାନଙ୍କ ଉଦ୍ଦେଶ୍ୟରେ ଥିବା ବିଭିନ୍ନ ଅଫର ସମ୍ପର୍କରେ ସୂଚନା ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
नाम गणेश पोद्दार, हम एक डायरेक्टर हैं कंपनी के और ये हम लोग का 33वां शोरूम ओपनिंग हुआ है जाजपुर में। उड़ीसा में हम लोग का ये फोर्थ स्टोर है। पहले हम लोग जाजपुर किए थे, उसके बाद बालासोर, वासुदेवपुर, अभी जाजपुर और कुछ ही दिनों में हम लोग का कटक भी ओपनिंग होने वाला है।
ଆଉ କସମୋ ବଜାରର ଡାଇରେକ୍ଟର ବିକାଶ ପୋଦାର, ଗଣେଶ ପୋଦାର ଯେଉଁ କିଏ ମାନେ ଯାହା କରିଛନ୍ତି ଏଠି, ଯେଉଁ ନୂଆ ମଲ୍ଟେ କରିଛନ୍ତି।
ଗଣେଶ ପୋଦାର।
ଯାଜପୁର ଟାଉନରେ ସେଭଳିଆ ବଡ଼ ମଲ୍ ବି ନଥିଲା, ଗୋଟେ ଭଲ ମଲ୍ଟେ କରିଛନ୍ତି, ଯେଉଁଥିରେ ସମସ୍ତେ ସୁଲଭ ମୂଲ୍ୟରେ ସବୁ ପ୍ରକାର ଜିନିଷ ପାଇବେ। ସେଥିରେ ମାନେ ପୁରୁଷ ପାଇବେ, ମହିଳା ପାଇବେ, ଛୁଆ ପାଇବେ, ସମସ୍ତଙ୍କ ପାଇଁ ସବୁ ପ୍ରକାର ଜିନିଷ ରଖାହେଇଛି, କେବଳ ଖାଇବା ଜିନିଷକୁ ଛାଡ଼ିକି।